ଜୟ ମା ସର୍ବମଙ୍ଗଳା, ଜୟ ମା ସର୍ବମଙ୍ଗଳା। ଏହି କାହାଣୀଟି ମା ସର୍ବମଙ୍ଗଳାଙ୍କ ସତ୍ୟ ଘଟଣାରୁ ଆଧାରିତ। ଯେତେବେଳେ ମା ବଟବୃକ୍ଷ ତଳେ ଆସି ବିରାଜମାନ କରିଥିଲେ, ସେହି ସମୟରେ କେତେକ ଲୋକ ପ୍ରଶ୍ନ କରିଥିଲେ କି ଏଇଟା କେମିତି ସମ୍ଭବ ହୋଇପାରିବ? ମା ତ କେବେ ବି କେଉଁ ବଟବୃକ୍ଷ ତଳେ ସେମିତି ବିରାଜମାନ କରନ୍ତି ନାହିଁ। ଯଦି କରନ୍ତି ତ ସାଧାରଣତଃ ନିମ ବା ବେଲ ଗଛ ନିକଟରେ ହୁଅନ୍ତି। ମାଙ୍କ ଥିବା ଉପରେ ପ୍ରଶ୍ନ କରିଥିଲେ କିଛି ଅଜ୍ଞାନୀ ଲୋକମାନେ। ସେହି ସମୟରେ ତାଙ୍କୁ ବସ୍ତି ଲୋକ କିଛି ଉତ୍ତର ଦେବା ପାଇଁ ସମର୍ଥ ନଥିଲେ, କାହିଁକିନା ଅଜାଣତରେ ସବୁକିଛି ହେଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୁରାଣ ଦ୍ୱାରା ଜାଣିବାକୁ ପାଇଥିଲେ କି ମା ବଟବୃକ୍ଷ ତଳେ ହିଁ ବିରାଜମାନ କରିଥାନ୍ତି ବୋଲି। ଏହିସବୁ କଥା ଶୁଣି ତିନି ସନ୍ଧ୍ୟା ସମୟରେ ବସ୍ତିର ଲୋକ ଚିନ୍ତାରେ ବସିଥିଲେ। ସେହି ସମୟରେ ଗୋଟିଏ ବୁଢ଼ୀ ସୁଣୁସୁଣିଆ ଶାଗ ବିକିବା ପାଇଁ ଆସିଥିଲା। ଲୋକଙ୍କୁ ଚିନ୍ତାରେ ଦେଖି ସେ କ'ଣ ହେଲା ବୋଲି ପଚାରିଥିଲା। ସେହି ସମୟରେ ସବୁ କଥା ତାକୁ କୁହାଯାଇଥିଲା। ସେ କହିଥିଲା କି ଯଦି ତମ ଶ୍ରଦ୍ଧା, ଭକ୍ତି, ନିଷ୍ଠା ଓ ସମର୍ପଣ ଭାବ ମାଆଙ୍କ ଉପରେ ଅଛି, ତାହେଲେ ନିଶ୍ଚୟ ସବୁକିଛି ହେବ। ଆଉ ମା ଜଣେ ନୁହଁ, ତାଙ୍କ ସାତ ଭଉଣୀ ବି ଆସି ଏଇଠି ବିରାଜମାନ କରିବେ ବୋଲି ବୁଢ଼ୀ କହିଥିଲା। ତା ପର ମୁହୂର୍ତ୍ତରେ ସେ ଚାଲି ଯାଇଥିଲା। କିଛି ଦିନ ଗଲା ପରେ ଠିକ୍ ସେହିପରି ବସ୍ତି ଲୋକମାନେ ମନ୍ଦିରର ମେଟାଲ ଫ୍ଲୋରିଂ ଉପରେ ଗଣି ଗଣି ସାତଟି ନିମ ଓ ଗୋଟିଏ ବେଲ ଉଦ୍ଭିଦକୁ ଦେଖିଥିଲେ। ଯେହେତୁ ସେହି ଜାଗାରେ ଟାଇଲ୍ସ ଲଗାଇବାର ଥିଲା, ତେଣୁ ଜଣେ ବିଦ୍ୱାନଙ୍କ ଅନୁସାରେ ସବୁ ଉଦ୍ଭିଦକୁ ଏକତ୍ରିତ କରି ବୈଶାଖ ମାସର ଅକ୍ଷୟ ତୃତୀୟା ଦିନ ଗୋଟିଏ ଜାଗାରେ ଲଗା ହୋଇଥିଲା। ଆଉ ସେହିଦିନ ହିଁ ଚାରି ପାଞ୍ଚଟି ମହିଳାଙ୍କ ଦେହରେ ମା ଆଶ୍ରୟ ହୋଇ ଆମେ ସାତ ଭଉଣୀ ଆସିଲୁ ବୋଲି କହିଥିଲେ। ସେହି ସମୟରେ ନଡ଼ିଆ ଗଛ ଆପେ ଆପେ ବାହାରିବା ଓ ପାଟପାଟନାମର ନୀଲମ୍ମା ଦେବୀ ଏହି ଜାଗାରେ ମୁଁ ବି ଅଛି ବୋଲି ଆଶ୍ରୟ ହୋଇ କହିବା, ଏହିସବୁ ହିଁ ମାଆଙ୍କ ଚମତ୍କାର। ସେହି ଦିନଠାରୁ ଆଜି ଯାଏଁ ସାତ ଭଉଣୀ ରୂପେ ସମସ୍ତେ ପୂଜା କରି ଆସୁଛନ୍ତି। ଆଉ ପ୍ରତ୍ୟେକ ବର୍ଷ ମାଆଙ୍କ ଯାତ୍ରାରେ ସେଇଠି ସାତ ଭଉଣୀଙ୍କୁ ନିମନ୍ତ୍ରଣ କରାଯାଉଛି। ତେଣୁ ସମସ୍ତ ଲୋକଙ୍କୁ ମୋ ଅନୁରୋଧ, ନିଜ ବହୁମୂଲ୍ୟ ସମୟରୁ କିଛି ସମୟ ବାହାର କରି ମାଆଙ୍କ ନିକଟକୁ ଆସି ଆଶୀର୍ବାଦର ପାତ୍ର ହୁଅନ୍ତୁ। ଜୟ ମା ସର୍ବମଙ୍ଗଳା, ଜୟ ମା ସର୍ବମଙ୍ଗଳା।